ଚାନ୍ଦବାଲି ପରେ ଭୁବନେଶ୍ୱର ଦୟାଲ ଆଶ୍ରମରେ ଖୋଳତାଡ଼। ଡେମୋ ପାଇଁ ମାଷ୍ଟରମାଇଣ୍ଡ ଶର୍ମିଷ୍ଠାକୁ ଆଣି ଆସୁଛି କ୍ରାଇମବ୍ରାଞ୍ଚ। କେମିତି ଦିଆଯାଇଥିଲା ନିର୍ଯାତନା, କେମିତି ରହିଥିଲା, କେମିତି କରିଥିଲା ହତ୍ୟା, କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ମାଷ୍ଟରମାଇଣ୍ଡ। କାହାରିକୁ ନ ଛାଡ଼ିବାକୁ ପୋଲିସର ଆଗୁଆ କର୍ଡନ। ରଣପୁରରେ ମଧ୍ୟ କରାଯିବ ଡେମୋ। ଓଡ଼ିଶା ଦିବସରେ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଉ 6 ମାସ ବଢ଼ିଲା ଅତିରିକ୍ତ ଚାଉଳ ବଣ୍ଟନ। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମାସକୁ ମିଳିବ 5 କେଜି ମାଗଣା ଚାଉଳ। ସେପ୍ଟେମ୍ବର ଯାଏ ମିଳିବ ଲାଭ। ଉପକୃତ ହେବେ 8,09,000 ହିତାଧିକାରୀ। 91 କୋଟି 70 ଲକ୍ଷ ଟଙ୍କା ବହନ କରିବେ ରାଜ୍ୟ ସରକାର। ରାଷ୍ଟ୍ରପତି ନିର୍ବାଚନ ଲାଗି ରଣନୀତି ଫୋକସରେ 2024 ସାଧାରଣ ନିର୍ବାଚନ। ଦଳିତ ବର୍ଗ ଓ ମହିଳା କାର୍ଡ ଖେଳିପାରେ ବିଜେପି। ଛତିଶଗଡ଼ ରାଜ୍ୟପାଳ ଅନସୂୟା ଉଇକେ ଓ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ନେଇ ଚର୍ଚ୍ଚା। ଉପରାଷ୍ଟ୍ରପତି ପଦ ଲାଗି ସମ୍ଭାବ୍ୟ ତାଲିକାରେ ଥାୱରଚାନ୍ଦ ଗେହଲଟ ଓ ଆରିଫ ମହମ୍ମଦ ଖାଁଙ୍କ ନାଁ ରହିଛି। ଇତିହାସ ଦୋହରାଉଛି ଇସଲାମାବାଦ। 75 ବର୍ଷରେ 22 ପ୍ରଧାନମନ୍ତ୍ରୀ, କେହି ଶେଷ କରିପାରି ନାହାନ୍ତି କାର୍ଯ୍ୟକାଳ। କାହାକୁ ହତ୍ୟା, କାହାକୁ ବିଦା, ଏବେ ସଙ୍କଟରେ ଇମ୍ରାନ ସରକାର। ଟର୍ମ ଏଣ୍ଡ ପୂର୍ବରୁ ପାଭିଲିୟନ ଫେରିପାରନ୍ତି ପୂର୍ବତନ ଅଲରାଉଣ୍ଡର। ସେନା ସହଯୋଗରେ ହେବ କି ସତ୍ତା ପରିବର୍ତ୍ତନ? ଘନେଇଲା ଶ୍ରୀଲଙ୍କା ସଙ୍କଟ। ହାହାକାର ମଧ୍ୟରେ ସାରା ଦେଶରେ ବିକ୍ଷୋଭ ଓ ଆନ୍ଦୋଳନ। ରାଷ୍ଟ୍ରପତି ଭବନ ଘେରିଲେ ଉତ୍ତ୍ୟକ୍ତ ଜନତା। ଇସ୍ତଫା ଦାବି, ବ୍ୟାପକ ଭଙ୍ଗାରୁଜା ଓ ବସ୍ ପୋଡ଼ି। ଡିଜେଲ ଅଭାବ ଯୋଗୁଁ ପରିବହନ ସେବା ସମ୍ପୂର୍ଣ୍ଣ ଠପ୍। ଦୈନିକ 13 ଘଣ୍ଟା ବିଦ୍ୟୁତ କାଟ ପରେ ସ୍ଥିତି ସଙ୍ଗୀନ। ରାଷ୍ଟ୍ରପତିଙ୍କ ପରିବାର ହାତରେ କ୍ଷମତା ଠୁଳ ହୋଇଥିବାରୁ ବଢ଼ିଲା ଅସନ୍ତୋଷ। ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ମହଙ୍ଗା ମାଡ଼। ବଢ଼ିଲା ରନ୍ଧନ ଗ୍ୟାସ୍ ଦାମ। 19 କେଜି କମର୍ସିଆଲ ସିଲିଣ୍ଡର ପିଛା 250 ଟଙ୍କା ବୃଦ୍ଧି। ରାଜଧାନୀ ଦିଲ୍ଲୀରେ 2253 ଟଙ୍କା ହେଲା ସିଲିଣ୍ଡର ଦର। ହୋଟେଲରେ ଖାଇଲେ ପକେଟକୁ ବାଧିବ। ସେପଟେ ଟୋଲ ଟ୍ୟାକ୍ସ ସହ ବଢ଼ିଲା 800 ଔଷଧର ଦାମ। ଏଣିକି ଟ୍ରାନ୍ସଫର୍ମର ଖରାପ ହେଲେ ନାହିଁ ଟେନସନ୍। ଦେଢ଼ ଘଣ୍ଟା ମଧ୍ୟରେ ବାହାଲ ହେବ ବିଜୁଳି ସେବା। ଓଡ଼ିଶାରେ ଆରମ୍ଭ ହେଲା ମୋବାଇଲ ସବଷ୍ଟେସନ ସେବା। ଦେଶରେ ପ୍ରଥମ। ଭୁବନେଶ୍ୱର ରସୁଲଗଡ଼ ଇଲେକ୍ଟ୍ରିକାଲ ଡିଭିଜନରେ ସେବା ଉଦ୍ଘାଟନ କଲେ ଶକ୍ତିମନ୍ତ୍ରୀ। ଏକା ସାଙ୍ଗରେ କାର୍ଯ୍ୟକାରୀ ହେଲା 8 ସବଷ୍ଟେସନ। ଆଗକୁ ଆହୁରି ବଢ଼ିବ ସଂଖ୍ୟା। ମହାସମାରୋହରେ ଓଡ଼ିଶା ପାଳୁଛି ଉତ୍କଳ ଦିବସ। ଏକା ସମୟରେ ବନ୍ଦେ ଉତ୍କଳ ଜନନୀରେ ଗୁଞ୍ଜରିତ ହେଉଛି ରାଜ୍ୟ। ସନ୍ଧ୍ୟା 6ଟାରେ ସମୂହ ଗାନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଆୟୋଜନ ସହ ଫଟୋଚିତ୍ର ପ୍ରଦର୍ଶନୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ମୁହଁରେ ବନ୍ଦେ ଉତ୍କଳ ଜନନୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।